ପିଲାଙ୍କ ନୂଆ ପାଠ। ଭାଇ ଭଉଣୀ କହ କାହାଣୀ, ରାଜା ରାଣୀ ଗପ ଭୁଲି ଗଲୁଣି। ଭାଇ ଭଉଣୀ କହ କାହାଣୀ, ରାଜା ରାଣୀ ଗପ ଭୁଲି ଗଲୁଣି। ଘରେ ଘରେ ଆଜି ନୂଆ କାହାଣୀ, ହାୟରେ ବିଜୁଳି ହାୟରେ ପାଣି। ସରଗ ସୂତା ଗଜମୁକୁତା ଥରେ ଜିତିଗଲେ 5 ବରଷ, ନାହିରେ ତେଲ ଦେଇ ଶୋଇଥା। ପଦ ଥିବା ଯାକ ଦେଶ ଲୁଟୁଥା, ପଦ ଚାଲିଗଲେ ପାଇବୁ ଭତ୍ତା। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢେଇ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢେଇ, ସାଙ୍ଗରେ ନେଇଛି ଉଲୁ, ତୋ ଲାଗି ବୁଣିବ ହାଫ ସୁଇଟର, ମୋ ଲାଗି ବୁଣିବ ଫୁଲୁ। ଏ ଗାଈ ଗଲେ ନାଳେ ନାଳେ, ଗାଈ ଗଲେ ନାଳେ ନାଳେ, ଗାଈଙ୍କ ପଛରେ ବାଛୁରୀ ହଳେଲ, ଇଏ ଥିଲା ତମ କାଳେ। ଆଉ ଏବେ ଗାଈ ଯାଏ ଘର ଛାଡ଼ି, ଗାଈ ଯାଏ ଘର ଛାଡ଼ି, ସଂସାରକୁ ତାର ଷଣ୍ଢ ସମ୍ଭାଳେ, ବାଛୁରୀ ଛାଡ଼ଇ ରଡ଼ି। ଆଜିକାଲି ପିଲା ଇଂଲିଶରେ ଭାରି ଧୁରନ୍ଧର। ବାପା ମା ବି ଚାହୁଁଛନ୍ତି ପିଲା ଟିକେ ଟିକେ ଇଂଲିଶ କହୁ। ଆମ ବେଳେ ଆମେ ଟ୍ରାନ୍ସଲେସନ କରି କରି କହୁଥିଲୁ, ମାଛକୁ ବାଛ ମାନେ ମଦର 6 ଟୁ ଫାଦର 6, ଏମିତିଆ ଇଂରାଜୀ କହୁଥିଲୁ। ପିଲା ଏବେ ପିଲା ବେଳୁ ଏକ୍ସପର୍ଟ ହେଇଗଲେଣି। ବାପା ମା ବି ଚାହୁଁଛନ୍ତି ପିଲା ସବୁବେଳେ ଟିକେ ଇଂଲିଶ କହୁ। ଦିନେ କଣ ଗୋଟେ କଥା ପଡ଼ିଲା, ମା କହିଲେ ଚିନି ଆଉଟ ଅଫ ଷ୍ଟକ୍। ପୁଅ ପଚାରିଲା, ମା ଆଉଟ ଅଫ ଷ୍ଟକ୍ ମାନେ କଣ? କହିଲେ ଯୋଉ ଜିନିଷ ନଥାଏ ତାକୁ ଆଉଟ ଅଫ ଷ୍ଟକ୍ କହନ୍ତି। ଯେମିତି ଚିନି ନାହିଁ ମାନେ ଚିନି ଆଉଟ ଅଫ ଷ୍ଟକ୍। ଘରେ ଅମୁଲ ନାହିଁ ତ ଅମୁଲ ଆଉଟ ଅଫ ଷ୍ଟକ୍। ପୁଅ କହିଲା ହଁ, ଆଉଟ ଅଫ ଷ୍ଟକ୍ ମାନେ ବୁଝିଗଲି। ମୁଁ ଦିନେ ପଚାରିଲି, ଘରକୁ ଗଲି, କଲିଂ ବେଲଟା ମାଇଲି, ପଚାରିଲି ବାବୁରେ ବାପା ଅଛନ୍ତି? କହିଲା ବାପା ଆଉଟ ଅଫ ଷ୍ଟକ୍। ବିଚିତ୍ର। ମୁଁ ଯେତେବେଳେ ଘର ଭଡ଼ା ଖୋଜିବା ପାଇଁ କଟକରେ ଗଲି, ବ୍ୟାଚଲର ଥିଲି, ସମସ୍ତଙ୍କ ଘରକୁ ଯାଇ ପଚାରିଲି, ଆଜ୍ଞା ଘର ଭଡ଼ା ମିଳିବ? କହିଲେ ବା ଆଇଛ? ମୁଁ କହିଲି ନାଇଁ। କହିଲେ ଆମର ଗୋଟେ ବଢିଲା ଝିଅ ଅଛି, ଘର ଭଡ଼ା ମିଳିବ ନାହିଁ। ପୁଣି ଗୋଟେ ଘରକୁ ଗଲେ, କହିଲେ ଆଜ୍ଞା ଘର ଭଡ଼ା ମିଳିବ? କହିଲେ ନା, ଆମର ଗୋଟେ ବଢିଲା ଝିଅ ଅଛି। ଆଉ ଗୋଟେ ଘରକୁ ଗଲେ, କହିଲେ ଆଜ୍ଞା ଘର ଭଡ଼ା ମିଳିବ? କହିଲେ ନାଇଁ, ଆମର ଗୋଟେ ବଢିଲା ଝିଅ ଅଛି। ବଢିଲା ଝିଅ ଅଛି, ବଢିଲା ଝିଅ ଅଛି ଶୁଣି ଶୁଣି ମୁଁ ବିରକ୍ତ ହେଇଯାଇଥିଲି। ଆଉ ଗୋଟେ ଘରକୁ ଗଲେ, ପଚାରିଲେ ଆଜ୍ଞା ଆପଣଙ୍କ ବଢିଲା ଝିଅ ଅଛି? ଏଇ ଦୁର୍ବୁଦ୍ଧି ଏ ବୟସରେ କଲି, ପିଲାବେଳୁ କିନ୍ତୁ ବିଚକ୍ଷଣ ଥିଲି। ସାର୍ ପଚାରିଲେ, ପିଲାଏ କହିଲ କୋଉ କ୍ଷୀର ସବୁଠାରୁ ଭଲ? ଗୋଟେ ପିଲା ହାତ ଟେକିଲା, କହିଲା ସାର୍ ଅମୁଲ କ୍ଷୀର ସବୁଠାରୁ ଭଲ। ଆଉ ଗୋଟେ ପିଲା ଆଉ ଜୋର ହାତ ଟେକିଲା, କହିଲା ସାର୍ ଓମଫେଡ କ୍ଷୀର ସବୁଠାରୁ ଭଲ। ଆଉ ଗୋଟେ ପିଲା ଆଉ ଜୋର ହାତ ଟେକିଲା, କହିଲା ସାର୍ ଗାଈ କ୍ଷୀର ସବୁଠାରୁ ଭଲ। ମୁଁ ପୁରା ଠିଆ ହେଇ ପଡ଼ିକି କହିଲି ସାର୍ ମା କ୍ଷୀର ସବୁଠାରୁ ଭଲ। ସାର୍ କହିଲେ କେମିତି? ମୁଁ କହିଲି ଏଥିରେ ଚିନି ନ ପକେଇଲେ ବି ମିଠା ଲାଗେ, ୟାକୁ ଗରମ ନ କଲେ ବି ଉଷୁମ ଥାଏ, ଫ୍ରିଜରେ ନ ରଖିଲେ ବି ଏ କ୍ଷୀର ଛିଣ୍ଡି ଯାଏ ନାହିଁ। ସାର୍ କହିଲେ ଭେରି ଗୁଡ। ମୁଁ କହିଲି ସାର୍ ଆହୁରି ଅଛି, ଏକୁ ବିଲେଇ ଖାଇଯାଏ ନାହିଁ। ସାର୍ କହିଲେ ଭେରି ଗୁଡ। ମୁଁ କହିଲି ସାର୍ ଆହୁରି ଅଛି।